କମେଣ୍ଟ ମରାରୁ ହତ୍ୟା, ଅଭିଯୁକ୍ତ ଗିରଫ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଅନ୍ତର୍ଗତ ସାନ ଦର୍ଲିପାଲି ଗ୍ରାମରେ ଜନୈକ ଯୁବକ ରାଜେଶ ବେହେରା, ବୟସ 26 ବର୍ଷ, କମେଣ୍ଟ ମରା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ଅମ୍ବାଭୋନା ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସ, 22 ବର୍ଷ, ତାକୁ ଅମ୍ବାଭୋନା ପୋଲିସ ଗିରଫ କରି ଘଟଣାର ସିନ୍ ରିକ୍ରିଏସନ୍ କରିଛି। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଏବଂ ଥାନା ଅଧିକାରୀ ବୁଲୁ ମୁଣ୍ଡାଙ୍କ ଉପସ୍ଥିତିରେ ସିନ୍ ରିକ୍ରିଏସନ୍ ବେଳେ ସବୁ ସତ ମାନିଥିଲା ଅଭିଯୁକ୍ତ। ମୃତକ ରାଜେଶ ବେହେରାଙ୍କ ସହିତ ହତ୍ୟାକାରୀଙ୍କ ପୂର୍ବ ଶତ୍ରୁତା ରହିଥିଲା। ମୃତକ ରାଜେଶ ବାରମ୍ବାର ଅଭିଯୁକ୍ତଙ୍କ ଭଉଣୀ ସହ ଖରାପ ବ୍ୟବହାର ଓ କମେଣ୍ଟ ତାଙ୍କୁ ବହୁତ ବାଧିଥିଲା। ତେଣୁ ସେ ସୁଯୋଗ ଅପେକ୍ଷାରେ ରହିଥିଲା। ଗତ ଅକ୍ଟୋବର 19 ତାରିଖ ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ରାଜେଶ ବିଲରେ ପାଣି ମଡ଼ାଉଥିବା ବେଳେ ରାଜେଶ ବେହେରା ଏକୁଟିଆ ଥିବାର ସୁଯୋଗ ନେଇ ଅରୁଣ ଦାସ ଏକ 5 ଫୁଟିଆ ଲୁହା ପାଇପ୍ରେ ପଛ ଆଡ଼ୁ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ପ୍ରାୟ ଏକ ଘଣ୍ଟା ପରେ ରାଜେଶଙ୍କ ଅଜା ବିହାରୀ ବେହେରା ଘଟଣାସ୍ଥଳରୁ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବୁର୍ଲାସ୍ଥିତ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲା। ମୃତକ ରାଜେଶ ବେହେରାଙ୍କ ମା ଦୀପା ବେହେରାଙ୍କ ଲିଖିତ ଅଭିଯୋଗ ଆଧାରରେ ଅମ୍ବଭୋନା ପୋଲିସ ପ୍ରଥମେ କେସ୍ ନମ୍ବର 215, ଆଇପିସି 326, 307, 34 ଧାରାରେ ମାମଲା ରୁଜୁ କରିଥିଲା।
ନାଁ ହେଉଛି ଅରୁଣ ଦାସ, ଗାଁ ହେଉଛି ସାନଦଲ୍ଲିପାଲି। ହେ ପିଲା ଗୁଟିକେ ମୁଇଁ ମାରି ନେଇଛେଁ।
କାଁ ଥିଲେ ମାରଲ ତାକେ?
ହେ ସବୁଦିନ ମୋତେ ହଡ଼ା କୁଦା କରେ ଆଉ ସେ ଗାଁରେ ବି ମାଫି ମାଗିଥିଲା ଆଉ ଏଇ ଥାନାରେ ବି। ଆଉ ସେ ପିଲା ନା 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 ମାନିଥିଲା, ନା ମାନି ସେ କମେଣ୍ଟ ସମେଣ୍ଟ ମାରେ ଆଉ ସବୁଦିନ ମୋତେ ଗାଲି ଗଲା କରେ। ଆଉ ସେ ଗଞ୍ଜେଇ ବେପାର କରେ। ସେ ମୋତେ ବି କହେ, ଚାଲ ଦୁହି ଜଣ କର୍ମା କହେ ସେ। ତ ସବୁ ହେଥିର୍ ଲାଗି ସେ ସବୁଦିନ ମୋତେ ଗାଲି, ମୋର୍ ନାନୀ ମା'କେ ବି ହଡ଼ା କୁଦା କରେ ଆଉ ମୋତେ ଦେଖେ ବେଲେ ମୋବାଇଲ୍କେ ବାହାର କରେ, ହେନ୍ତା ହଡ଼ା କୁଦା କରେ। ହେନ୍ତା ଯାଏ, ହେନ୍ତା କିଛି ନା ବାଧେ।
କେନ୍ ଜାଗାରେ ମାରଲ, କାଁଥି ମାରଲ, କେନ୍ତା ମାରଲ?
ବନେ ମାରିଛେଁ, ସେ ଲୋହାର ପାଇପ୍ରେ, ସେ ଡୋରି ଦେଖି ଯାଏସନ୍ ହେନ୍ତା ପାଇପ୍ରେ।
କେତେବେଲେ କିଟା?
ସକାଲେ। ସେ ପାଏନ୍ ପାନା ଦେଉଥିଲା ଆଉ ମୋତେ ଟିକେ ଅଲଗା ଦିନ ବି ଦେଖେ ଗୁର୍ରେ ଆଉ ମେଚା ମେଚି ହେ ସେ ମଡ଼େ। ତାର୍ ଲାଗି ସେ ଦିନ ବି ହେନ୍ତା କଲା ବେଲେ ମୁଇଁ ଆଉ ନା ଦେଖିନା ହେତାକେ।
ମାତ୍ର ପରବର୍ତ୍ତୀ ସମୟରେ ଆଇପିସି 302 ଓ 34 ଧାରାରେ ମାମଲା ରୂପାନ୍ତରିତ କରି ଅମ୍ବାଭୋନା ଥାନା ଅଧିକାରୀ ବୁଲୁ ମୁଣ୍ଡା ମାମଲାର ତଦନ୍ତ ଚଳାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଅରୁଣ ଦାସଙ୍କୁ ପୋଲିସ କୋର୍ଟ ଚାଲାଣ କରିଛନ୍ତି। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ଉପକାରାଗାରକୁ ପଠାଇ ଦିଆଯାଇଛି। ବରଗଡ଼ରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ରିଅଲ ଓଡ଼ିଶା।